24 ତାରିଖରେ ରାଜ୍ୟର ତିନିଟି ମହାନଗର ନିଗମ, 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିରେ ମତଦାନ ହେବ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ପୌର ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଆଉ 4 ଜଣ ପୋଲିଂ ଅଫିସର ରହିବେ। 23 ତାରିଖ ଅପରାହ୍ନ ସୁଦ୍ଧା ସମସ୍ତ ପୋଲିଂ କର୍ମଚାରୀ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବେ। ମୋଟ 1737 ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୌର ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଏମ୍ସି ପାଇଁ 30, ସିଏମ୍ସି ପାଇଁ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଆସନ୍ତା 26 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି।
ଆସନ୍ତା 24 ମାର୍ଚ୍ଚ 2022 ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇ 26 ତାରିଖ ଦିନ ସକାଳ 8ଟା ଠାରୁ ଭୋଟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିସାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। ମୋଟ 22,000 ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। 23 ତାରିଖ ଦିନ ସମସ୍ତ ପୋଲିଂ କର୍ମଚାରୀ ନିଜର ଭୋଟ ଗ୍ରହଣ କେନ୍ଦ୍ରରେ ଅପରାହ୍ନ ସୁଦ୍ଧା ପହଞ୍ଚିଯିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ ପୌରାଞ୍ଚଳରେ 22 ତାରିଖ ଦିନ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ଶେଷ ରହିବ।